ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଚାଲ ଯିବା, ଆଜି ରୋଷେଇଟା ଫାଷ୍ଟ ବସେଇଦେବା। ଭାତ ବସିବ, ଡାଲି ବସିବ, ଡାଲି ନା ଡାଲମା କ'ଣ ଗୋଟେ ବସେଇଦେବି। ଆଉ ତାପରେ ଛାତ ଉପରକୁ ଯାଇକି ଆଜି ଯୋଗ କରିବା। Let's go. Time କେତେ ହେଲାଣି? ଟାଇମ୍ 6ଟା 35 ଭାବିନିଅ। 5 ମିନିଟ୍ ଭିତରେ ସବୁ ବସେଇ ଦେଇକି ଯିବା। ମାମା ଆଜି ସ୍କୁଲ ଯାଉଛି? ଦେହ ଭଲ ହେଇଗଲାଣି? ମାମାର ଦେହ ଭଲ ହେଇଗଲାଣି? ଆଜି ମନ ହେଉନି ତାକୁ ଖାଇବାକୁ। ମାମା ଏଠି ବସିକି ମଙ୍କି ଆଉ ଇଲିଫେଣ୍ଟ ଦେଖି ଖାଉଛି। ବାବା ଆମର ବୋଧେ ଆଜି ପଳେଇଲେଣି ଯୋଗ ପାଇଁ। ଚାଲ, ବେଶୀ କିଛି ନାହିଁ, ଅଳ୍ପ ଟିକେ ବସେଇ ଦେଇକି ପଳେଇବା। ଆଉ ଚାଲ, ମୁଁ ୟୋଗା କରିକି ଆସିଲି, କିନ୍ତୁ ଆଜି ମୁଁ ବେଶୀ ୟୋଗା କରିପାରିଲିନି। ମୋର ଆଜି ଜଙ୍ଘ ଏତେ ଏକ୍ସଟ୍ରା ପୀଡ଼ା ହେଉଛି ନା ମୁଁ ବସିପାରୁଛି ନା ମୁଁ ଉଠି ପାରୁଛି। ଏଇ ଲେବୁଲର ମାନେ ମୋତେ ପ୍ରୋବ୍ଲେମ୍ ହେଇଯାଇଛି। ତ ମୋତେ ଲାଗୁଛି ତାକୁ ଗୋଟେ ଦିନ ନା ମାନେ ମୋତେ ରେଷ୍ଟ କରିବା ପାଇଁ ଛାଡ଼ି ଦେବା ଦରକାର। କ'ଣ ମାନେ ବିଲକୁଲ ହେଇ ହିଁ ପାରୁନି ୟୋଗା। ଏଇ କଥାରେ ଆପଣଙ୍କର ମତଟା ମୋତେ ଜଣାନ୍ତୁ। ବହୁତ ଲୋକ କୁହନ୍ତି କି ନାହିଁ, ତାପରେ ବି ଯୋଗ କର, ବଟ୍ ହେଇପାରିଲେ ତ ପୋଶ୍ଚର। ଏତେ ଭୟଙ୍କର ପୀଡ଼ାରେ କ'ଣ କରାଯିବା ଦରକାର? କାରଣ ମୁଁ ବି ଯେଉଁ ୟୋଗା କ୍ଲାସେସ୍ ଆଟେଣ୍ଡ କରିଥିଲି, ସେଠି ବି ନା ସପ୍ତାହକୁ ଗୋଟେ ଦିନ ରେଷ୍ଟ ଡେ ବୋଲି ଦିଆଯାଏ। ତ ଆପଣମାନଙ୍କର କ'ଣ ୟାକୁ ନେଇକି ମତାମତ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏନିୱେଜ୍, ଚାଲ, ମୁଁ ବନେଇଥାନ୍ତି ତ ଭାତ, ହେଲେ ଆଜି ମୁଁ ବନେଇ ଦେଉଛି ପିଠା। ନଡ଼ିଆ ଆଉ ଚାଉଳ ବଟା ହେଇକି ଆମର ବ୍ୟାଟରଟା ଅଛି, ତ ସେଥିରେ ଗୋଟେ ଚକୁଳି ପିଠା କରିବା। ତା ସହିତ ଡାଲି। ମୁଁ ଚକୁଳି ପିଠା ସହିତ ଡାଲି ଖାଇପାରିବି। ଆଉ ମୁଁ ଯେଉଁ ଡାଲି ବନାଉଛି ସେଇଟା ମସଲା ଡାଲି, ତ ସେଇଟା ବହୁତ ଭଲ ଲାଗିବ। ହଁ, ତା ସହିତ ନା ମୁଁ ଏଇ ମାନେ କଦଳୀଟାକୁ ନେବି, କଦଳୀରେ ପିଠଉ ଦେଇକି ମାନେ ପିଠଉ ଭଜା କରିକି ନେବି ଆଜି। ତ ଡାଲି ତ ଆମର ପୁରା ପରଫେକ୍ଟଲି ହେଇଯାଇଛି। ଏବେ ଡାଲିରେ ଗୋଟେ ଛୁଙ୍କ ମାରିଦେବା। ଆଜି ଏ ପିଠଉ ଭଜା ମୁଁ ପୁରା ଗୋଟେ ବଡ଼ ଟିଫିନରେ ଟିଫିନ ନେଇଛି। କ'ଣ ପାଇଁ ନା ମୋତେ ହେଉଛି ବହୁତ ସାରା କ୍ରେଭିଂ, ସେଇଥିପାଇଁ। ଗୁଡ୍ ଇଭିନିଂ ସାଙ୍ଗମାନେ। ରୁହ ଟିକେ, ଆଗ ଝରକା ଗୁଡ଼ାକ ମେଲେଇ ଦିଏ, କାରଣ ଭିତରଟା ପୁରା ମାନେ ବାମ୍ଫରେ ଫାଟି ଯାଉଛି। ମୋତେ ଲାଗୁଛି ଆମ ସାର୍ ବୋଧେ ଏସି ଚଲାଉଛନ୍ତି, ସେଥିପାଇଁ ଟୋଟାଲି ଝରକା ହିଁ ଖୋଲୁନାହାନ୍ତି। ଓ ମାଇ ଗଡ୍, ପୁରା ବାମ୍ଫ ବାହାରି ଯାଅ ପ୍ରଭୁ, ବହୁତ ଗରମ ଲାଗୁଛି। ହଁ, ତ ସାଙ୍ଗମାନେ, ଗରମ ତ ଗରମ, ମୋତେ ଭୋକ ମାନେ ଅସହ୍ୟ ମାତ୍ରାରେ ଭୋକ ଲାଗୁଛି। ଟାଇମ୍ ଏବେ 6:45 ମାତ୍ର ହେଇଛି, ମାତ୍ର 6:45। ଆଉ ମୋର ଏବେ ଖାଇବା ଟାଇମ୍ଟା ଏଇଆ ହେଇଗଲାଣି ନା, ମୁଁ ଡେଲି ଆସୁଛି ସନ୍ଧ୍ୟାବେଳେ ଖାଇଦେଉଛି। ତ ଭୋକରେ ମାନେ ମୋର ଅନ୍ତର୍ଜ୍ୱାଳା ପୁରା ଜଳିଲାଣି। ଆଜି ହେଉଛି ଆଇଁଷ ବାର। ମାନଙ୍କୁ ତ ଜଣେଇଛି, ସପ୍ତାହରେ ଏବେ ମୁଁ 2ଟା ଦିନ ଛାଡ଼ିଦେଲା, ବାକି ଦିନରେ ଖାଉନି। ମାନେ ସଣ୍ଡେ ଦିନଟା ହିଁ ଆମେ ଖାଉଥିଲୁ, ବୁଧବାର, ଶୁକ୍ରବାର, ସଣ୍ଡେ ଖାଉଥିଲୁ। ତ ସଣ୍ଡେଟା ମୁଁ ଛାଡ଼ି ଦେଇଛି। ସଣ୍ଡେଟା ବି ନାଁକୁ ମାତ୍ର ଛାଡ଼ି ଦେଇଛି। ମାନେ ମୁଁ ମଝିରେ ଥରେ ଦୁଇଥର ଖାଇ ବି ଦେଇଛି। ବାବୁ ଆମର କ'ଣ ବୋଧେ ଚିକେନ୍ ଫିକେନ୍ ବନେଇଛନ୍ତି, ମୁଁ ଖାଇ ବି ଦେଇଛି ନ ଭାବିକି। ଆକ୍ଚୁଆଲି ମୋତେ ସଣ୍ଡେ ଦିନ ନନଭେଜ୍ ଖାଇବାର ନାହିଁ। ଜଣେ ଭଉଣୀ ମୋତେ ପ୍ରଶ୍ନ କରିଥିଲେ, କ'ଣ ପାଇଁ ସଣ୍ଡେ ତୁମେ ଆଇଁଷ ଛାଡ଼ିଛ? ଆକ୍ଚୁଆଲି ସଣ୍ଡେ ମୁଁ ଏଇଥିପାଇଁ ଛାଡ଼ିଛି, କାରଣ ମୋର ଲଗ୍ନ ଅଧିପତି ହେଉଛନ୍ତି ସୂର୍ଯ୍ୟ, ଆଉ ସୂର୍ଯ୍ୟଙ୍କ ବାର ହେଉଛି ରବିବାର। ତ ଆଇଁଷ ନ ଖାଇଲେ ଭଲ ବୋଲି କୁହାଯାଏ। ଆଉ କ'ଣ, ମୁଁ ଟିକେ ଆଷ୍ଟ୍ରୋଲୋଜି ଉପରେ ଭରସା କରୁଛି, ତ ସେଥିପାଇଁ ମୁଁ ମନରେ ଭାବିଥିଲି କି ଛାଡ଼ିଦେବି। ପୁରା 100% ତ ଛାଡ଼ି ପାରିନି। ବେଳେବେଳେ ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ସଣ୍ଡେ ଦିନ ମୋ ଦ୍ୱାରା ଆଇଁଷଟା ହେଇଯାଉଛି, ବଟ୍ ମୁଁ ପ୍ଲାନିଂ କରିକି ସେଦିନ ବିଲକୁଲ ବି କରୁନାହିଁ। ମୋତେ ଲାଗୁଛି ଏଇଭଳିଆ ଚାଲିବ, ତାପରେ ଆସ୍ତେ ଆସ୍ତେ ମୁଁ ଗୋଟେ ଟାଇମ୍ରେ ପୁରା ଛାଡ଼ିଦେବି। ଆଉ ଏବେ ଲଗଭଗ 100%ରୁ 90% ତ ସଣ୍ଡେରେ ହେଉନି ଆଇଁଷ। ଆଉ ଯେଉଁ 10%ଟା ବେଳେବେଳେ ସ୍ୱାମୀଙ୍କ ଖୁସି ପାଇଁ ହେଇଯାଉଛି, ସେତେବେଳେ ଟିକେ ଖାଲି କଣ୍ଟ୍ରୋଲ କରିବାର ଅଛି, ଆଉ କ'ଣ। ହଁ, ତ ମୋତେ ଭୋକ ବହୁତ ଅଧିକା ଆଉ ଆଇଁଷ ବାରଟା ଅଛି, ତ ମୁଁ ଭାବିଛି କି ଆଜି ଅଣ୍ଡା ଖାଇବି। ଅଣ୍ଡେ, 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 ଅଣ୍ଡେ। ଅଣ୍ଡାର କ'ଣ ଖାଇବି? ଅଣ୍ଡାର ଗୋଟେ ବଢ଼ିଆ ଆମଲେଟ୍ ବନେଇ ଖାଇବି। ହଁ, କାରଣ ଭୋକ ଏତେ ଲାଗୁଛି, ଆଉ କିଛି ଆଇଟମ୍ ବନେଇବାକୁ ମୋର ଟୋଟାଲି ପେସେନ୍ସ ନାହିଁ। ଅଣ୍ଡେ ଖାଇବା ଓ ଭାତରେ ପାଣି ପକେଇ ପଖାଳ କରିବା। ମୁଁ ଦେଖିକି ଆସିଲି, ଛୁଇଁ ଭଜା ବି ଅଛି ଆଉ ତା ସହିତ ନିମ୍ବ ପିତା ବରା ବି ଅଛି। ତ ଚାଲ ଏନ୍ଜୟ କରିଦେବା। ବାପାଙ୍କୁ ଫୋନ୍ କରିବି ଆଉ ତାଙ୍କୁ ଅମୃତଭଣ୍ଡା ଗୋଟେ ଆଣିବା ପାଇଁ କହିବି। ମୋତେ ଆକ୍ଚୁଆଲି ନିଜେ ମାର୍କେଟକୁ ଯିବାର ଥିଲା, କିନ୍ତୁ ବାବୁ ଯେହେତୁ ବି ସିଫ୍ଟ ଅଛନ୍ତି ଏଇ ସପ୍ତାହଟା ଯାକ, ମୋତେ ମାର୍କେଟ ଯିବାକୁ ଆଉ ଆଜିକାଲି ଏକୁଟିଆ ଇଚ୍ଛା ହେଉନି। ଜମା ଭଲ ଲାଗୁନି ମୋତେ। ମୋ ସହିତ ମୟେ ମୟେ ହେଇଯାଇଛି, ମୟେ ମୟେ।
ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କାହିଁକି କାଟୁଛନ୍ତି ବାବା?
ଏହି ମୁହୂର୍ତ୍ତ
ଆଉ ଗୋଟେ ନମ୍ବରକୁ କଲ୍ କରିବା। ଏ ହରିରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦୀ, ये क्या हुआ? ଯେ ନଡ଼ିଆ ପିଠା ଖାଇକିନି ମୋ ପେଟ ଯେମିତି ଗ୍ୟାସ୍ ହେବା ଷ୍ଟାଇଲର ବି ହେଇଯାଇଛି। ଏଇଗୁଡ଼ା ଟିକେ ଜଳୁଛି। ତ ଖାଇବା ପିଇବା, ଭୋକ ତ ଲାଗୁଛି, ଖାଇବାକୁ ପଡ଼ିବ। ଖାଇସାରିଲା ପରେ ଜିଲୁସୁନ ଟିକେ ଖାଇଦେବା। ଆଜ୍ଞା, ହଁ, କ୍ଷୀର ନାହିଁ, ଦହିଟା ଏଟା। ହଁ, ମୁଁ ବି ଅଣ୍ଡା ଆଣିଛି।
ଅଣ୍ଡା ଖାଇଗଲା ତମେ କଣ ବି ଲଗେଇଥିଲ ମୋ
ମୋ ପା ଅମୃତଭଣ୍ଡାରେ ଆଣିଦେବା ପାଇଁ, ଗାଡ଼ି ଚଲେଇବାକୁ ମନ ହଉନି।
ମୁଁ ତ ଏବେ ଅଣ୍ଡା ଦେଖିଲି, ପକେଟରେ 14 ଟଙ୍କା 15 ଟଙ୍କା ଥିଲା। ମୁଁ 300 350 ଟଙ୍କା ଧରି ଯାଇଥିଲି, କିଣାକିଣି କରିଦେଲି। ଆଉ ଦେଖିଲି ଖୁଚୁରା ମନେ ପଡ଼ିଲା।
ଏଇଟା ଦେଶୀ ଅଣ୍ଡା?
କିଏ ଦେଖ, ମୁଁ ତ ଅଣ୍ଡା କଣ 7 ଟଙ୍କା 14 ଟଙ୍କା।
କେତେ ଟଙ୍କା ନେଲା କି? ହଁ, ତାହେଲେ ଇଏ।
ଦିଟା କୁଆଡ଼େ ହେଲା ପିଲାଟା? କୁଆଡ଼େ ହେଲା?
ପିଲାଟା କିଏ ଜାଣି, ମତେ ଆଜି ଟୋଟାଲି
ତମେ ଲଗେଇଥିଲ ଫୋନଟା? କିଏ ଲଗେଇଥିଲା? ଆଉ ସେ ସବୁ।
ଡ୍ରେସ୍ ବଦଳିବା, ଫ୍ରେଶ୍ ହେବା, ଖାଇବା।
I am all ready. ଅଣ୍ଡାଟା ବନେଇବା, ଅଣ୍ଡା ବନା ହେଉଥିବ, ତାପରେ ଆମେ ଯିବା ମୁହଁ ଫୁହଁ ଧୋଇବା। କି ଭୋକ ଭାଇ! ଟାଇମ୍ ଏବେ 7ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। ଏବେଠୁ ଏତେ ଭୋକ ହେଲାଣି ମୋତେ। ଜଠରାଗ୍ନିକୁ ଟିକେ ଶାନ୍ତ କରିବାକୁ ପଡ଼ିବ ପାଣି ଗିଲାସେ ପିଇକି ଚଳେ। ଆଜି ଗୋଟେ ଅଜୀବ ଟାଇପ୍ର ଭୋକ ହେଉଛି, ମାନେ ଭୋକରେ ମୋତେ ପେନ୍ ହେଉଛି, କଷ୍ଟ ହେଉଛି। ଏଥିରେ ଡାଲି ବି ଅଛି, ଆଉ ତା ସହିତ ଏଇଟା ଗୋଟେ କ'ଣ ତରକାରୀ ବି ଅଛି। ତରକାରୀ, ଡାଲି, ଛୁଇଁ ଭଜା, ଆଉ ତା ସହିତ କ'ଣ ନିମପିତା ବରା, ଅଣ୍ଡା। ଆଉ କ'ଣ ଦରକାର? ଟମାଟର ପକେଇବା, ଧନିଆ ପତ୍ର ପକେଇବା, ଲଙ୍କା ଦୁଇଟା ପକେଇବା, ଛୋଟିଆ ପିଆଜଟେ ପକେଇବା ୟାକୁ। ଅଣ୍ଡା ତଡ଼କା କଲେ ତ ବଢ଼ିଆ ଲାଗିବ। ଡାଲି ଅଛି ନା, ତଡ଼କାଟା ବଢ଼ିଆ ଲାଗିବ। ତଡ଼କା କରିଦେବା କି? ଏ ଯେଉଁ ମନଟା ତ ବାରମ୍ବାର ଯେଉଁ ହେଉଥାଏ ଏପଟ ସେପଟ, ସେଇଟାରେ ହିଁ ପ୍ରୋବ୍ଲେମ୍ ହୁଏ ନା। ଟମାଟର, କଞ୍ଚା ଲଙ୍କା। हम जुदा हो गए, रास्ते खो गए, मगर हम मिलेंगे, मगर हम मिलेंगे, टंग टंग, ये याद रखना, मेरा राह तकना। यो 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 यो, frying pan yo या ढ्युम। ବାह, ବହୁତ ଦିନ ପରେ ଏମିତିଆ ସୁନ୍ଦରିଆ ଚେହେରାଟେ ଦେଖି ମୋ ମନଟା ଖୁସି ହେଇଗଲା। କେତେ ମାସ ପରେ ମୁଁ ଆଜି ଆମଲେଟ୍ ଖାଇବି। ଖାଇବାଟା ତ ବଢ଼ିଆ ଦେଖାଯାଉଛି। ଏଠି ଟିକେ ଭାତ ରହିବ। ଚାଲ ଫ୍ଲିପ୍ କରିବା ୟାକୁ। Very nice. ଏ ଖାଇବା ତ ଗୋଟେ ଲଞ୍ଚ ଭଳିଆ ହେଇଗଲା, ଡିନର ଭଳିଆ ନୁହଁ। ବହୁତ ଟାଇଟ୍ ଖାଇବା ହେଇଗଲା। ବୋଉ, ହୋ ଭଗବାନ, କି ଖାଦ୍ୟ! ଏ ଖାଦ୍ୟ ଖାଇଲା ପରେ ଆଉ କାମ ତ କରିବାକୁ ଇଚ୍ଛା ହେଉନି, ପୁରା ଶୋଇ ପଡ଼ିବାକୁ ମନ ହେଉଛି। ଭଗବାନ, ପ୍ରଭୁ ପ୍ରଭୁ, ମୁଣ୍ଡଟା ବି କୁଣ୍ଡେଇନି ଆଜି। ଆସିଲି ତ ବାସ୍ ଖାଇବା ଉପରେ ଭାଙ୍ଗି ପଡ଼ିଛି ପୁରାପୁରି। ହଁ।
ଚାଲ ଆମେ ମେକଅପ୍ ହବା।
କାଲି ଇନଷ୍ଟାଗ୍ରାମରେ ଗୋଟେ ଆସିଥିଲି ଲାଇଭ୍। ଲାଇଭ୍ ଆସିଲା ପରେ ମାମାକୁ କ'ଣ କଲି, ଡିଫରେଣ୍ଟ ଡିଫରେଣ୍ଟ ସବୁ ଫିଲ୍ଟର ତା ମୁହଁରେ ଲଗେଇ ଦେଇଥିଲି। ତ ସେଇଟାକୁ ସେ କହୁଛି ଚାଲ ମେକଅପ୍ ହେବା, ମାନେ ଇନଷ୍ଟାଗ୍ରାମରେ ଆସିବା, ଇନଷ୍ଟାଗ୍ରାମରେ ଆସିବା। ବଟ୍ ଏବେ ତ ଇନଷ୍ଟାଗ୍ରାମରେ ଆସିହେବନି। ଏଇନେ ଟିକେ ରେଷ୍ଟ କରିବା ମାମା ସହିତ। କିଛି ନହେଲେ ଅଧଘଣ୍ଟେ ବେଡ଼୍ରେ ଏଇଟା ଗଡ଼ି ଗଡ଼ିକି ଗପ ମାରିବା। ନାଇଁ ମାମା, ଚାଲ ଆମେ ଆମର ହାପି ଟାଇମ୍, ହାପି ଟାଇମ୍ ବିତେଇବା। ମାମାର ମୋର ହାପି ଟାଇମ୍ ବିତେଇବା ଏବେ। ହଁ, ହାପି ଟାଇମ୍।
ହାଲୋ ହେବା।
କ'ଣ ହବା?
ହାଲୋ।
ହାଲୋ ହବା?
ହାଲୋ।
ହାଲୋୱି।
ହଁ।
ଓହୋ, ହାଲୋଇନ୍। ଆଚ୍ଛା, ସେ ହାଲୋଇନ୍ ନାଇଟ୍ କଥା। ହଲିଉଡ ମୁଭି ଗୁଡ଼ାରେ ଗୋଟେ ହାଲୋଇନ୍ ନାଇଟ୍ କରନ୍ତି ନା, ଯୋଉଥିରେ ଭୂତ ଭଳିଆ ହୁଅନ୍ତି ଆଉ କେକ୍ ଖାଆନ୍ତି, ସେଇଟାକୁ ସେ କହୁଛି ହାଲୋଇନ୍ ହବା। କୁଆଡ଼ୁ ଶିଖୁଛି ବାୟାଣୀ ଏତେ କଥା? ବହୁତ ଦିନରୁ ମାମାର ପାଠ ପଢ଼ା ମୁଁ ଆପଣମାନଙ୍କୁ ଦେଖେଇନି। ଚାଲ ଦେଖିବ ମାମା କେତେ କ'ଣ ଜିନିଷ ଲେଖିଦେଉଛି। ମା, ଏଇଟା କ'ଣ? ଆଉ ଏଇଟା କ'ଣ? ଏଇଟା ମାମା କ ଆଉ ଖ ଲେଖିଛି। ଗ ଲେଖିଦେଲେ ଦେଖି, ଗ କେମିତି ଲେଖନ୍ତି? ଘ, ଘ ନାଇଁ, ଗ, ଗ, କ ଖ ପରେ ଗ, ଘ ଲେଖିଲା ସେ। ୱାଓ ବାୟାଣୀ, ଘ ଏଇଟା। ଆଉ ଗ, ଗ କେମିତି ଲେଖନ୍ତି? ଗ। ହଁ, କଲୁ କେମିତି? ହଁ, ଗୋଲ ହେଲା। ହଁ, ୱାଓ, ମାମା ଗ ବି ଲେଖିଦେଲା। ତାପରେ ଉଁ, ଉଁ ଦେଖି ଲେଖିଲୁ। ଦେଖି ଉଁ କେମିତି ଲେଖିପାରୁଛୁ ନା ନାହିଁ? ଉଁ, ବା ବା, ୱାଓ ମାମା, ୱାଓ ମାମା, ଭେରି ନାଇସ୍। ଉଁ ପରେ?
କୁକୁର ଆଖି ଖୋଲି।
ହଁ, ଉଁ ପରେ କ'ଣ? ଉଁ ପରେ କ'ଣ ମାମା?
ସେ ପାଠ ପଢିବା, ତାକୁ ବହି ଦିଅ।
ହଉ, ତାକୁ ଦବା, ଦବା, ବହି ଦବା। ମାମା, ଉଁ ପରେ କ'ଣ? ଉଁ ପରେ?
ଚ।
ଚ ଲେଖିଲୁ। ଚ କେମିତି ଲେଖନ୍ତି?
ତାକୁ ଏଇଟା।
ଏଇଟା ଲିଭେଇ ଦିଏ ମୁଁ।
ଛି ଛି।
ଛି ଛି। ହଁ, ଚ କେମିତି ଲେଖନ୍ତି ମାମା?
ମୋର ଛିଡ଼ି ଗଲି।
ହଁ ଲୋ।
ଏଇଟା ବଢିଆ ନୁହଁ।
ମୁଁ ନୂଆ ଆଣିଦେବି, ନୂଆ ଆଣିଦେବି। ତୁ ଚ ଲେଖିଦେ।
ଏଇଟା ଭଲ ହେଇଛି, ଏଇଟା ଭଲ।
ଚଟା ଟିକେ ଲେଖିଦେ ବାୟାଣୀ। ଚ କେମିତି? ଚ କେମିତି?
ମାମା, ଚ ଚ ଚ କେମିତି ଲେଖନ୍ତି? ଚଟା ଟିକେ ଲେଖିଦେ। ଦେଖି କଲୁ, ଚ କେମିତି ଲେଖନ୍ତି କରିଦେ। ଚ ଗୋଲ, ତାପରେ ତାପରେ ୱାଓ, ଚ। ଛ ଛ କେମିତି ଲେଖନ୍ତି? ଏଟା ଟ ଲେଖିଦେଲା। ଏଟା ତ ଟ ମାମା, ଚ କାଇଁ? ଚଟାରେ ଏଇଟା ରହିବନି।
ବଡ଼ ବଡ଼ ହେଇଗଲା।
ହଁ।
କେତେ ବଡ଼ ହେଇଗଲା।
ହଉ, ଛ ଛ ଲେଖି ଜାଣିଛୁ?
ଛ ଲେଖି ପାରୁନି।
ଟିକେ ଟିକେ ଛ ଦେଖେଇ ଦେ, ଟିକେ ଛ ଟିକେ ପ୍ଲିଜ୍।
ମୋର ବି ଗଲା।
ଟିକେ ପ୍ଲିଜ୍ ଲେଖ, ପ୍ଲିଜ୍ ଛଅଟା ଟିକେ ଦେଖା, ଲେଖିକି ଦେଖା ଟିକେ ଛ ପ୍ଲିଜ୍।
ଛ ଛ।
ଛ ଟିକେ ପ୍ଲିଜ୍।
ଲିପି ଦିଅ।
ଏଇଟା ଲିଭା ହେଇଛି, ଲିଭା ହେଇଛି। ଏଟା କରୁନୁ, ଏଇଟା ଟିକେ ଛ ଲେଖେ।
ପାଣି ଦେ।
ପାଣି ଏଇନା କୁଆଡ଼ୁ ଆଣିବି ପାଣି? ହଉ ରହ ରହ ରହ, ପାଣି ଦଉଛି, ରହ, ବସ।
ମୁଁ ଦୁଇ କେତେ ଦୁଇ ଦୁଇ ଦୁଇ।
ନାଇଁ ନାଇଁ, ବେଶୀ ଧୋଇବୁନି, ଖରାପ ହେଇଯିବ। ବେଶୀ ଧୋଇବୁନି, ଖରାପ ହେଇଯିବ। ଦେ ଦେ, ମୁଁ କରିଦେବି, ଦେ। ତାକୁ ଯଦି ଲେଖିବା ପାଇଁ ଟିକେ କହିବ, ସେ ଦୁନିଆ ନାଟ କରିବ। ଦେ।
ମୁଁ ଗୋରି ଆଇବି।
ନେ ନେ ନେ। କୁଆଡ଼େ ଯାଉଛୁ? ଏଡ଼େ ସୁନ୍ଦର ସବୁ କହୁଥିଲା, ଏଣେ କହିଲା ମୁଁ ବୁଲିକି ଟିକେ ଆସିବି, ତାପରେ କରିବି। ନିଜେ ନିଜେ ସବୁ ଲେଖୁଛି, କ ଖ ଗ ଘ ङ ଚ ଚ ଛ ପୁରା ଏକଦମ ଟ ପର୍ଯ୍ୟନ୍ତ ଲେଖୁଛି, ଟ ଠ ପର୍ଯ୍ୟନ୍ତ। କ'ଣ ମୁଡ୍ ତାର, ଛୋଟ ଛୁଆ କି ନାହିଁ? ତ ମାମା ଏଠି ତାର ଗୋଟେ ସାଲ୍ ଧରିକି ନଟଙ୍କି ଷ୍ଟାର୍ଟ କଲାଣି। ସିଏ ଆଉ ଲେଖିବା ମୁଡ଼ରେ ନାହିଁ ନା, ଆଉ ମୁଁ ବି ତା ସହିତ ଜବରଦସ୍ତି କରିବିନି। ମୋତେ ତ ବହୁତ ଥକା ଲାଗୁଛି, ହେଲେ ରୋଷେଇ ଅଛି। ଆଜି କରିବା ଆଳୁ ବିନ୍ସ ଭଜା ଆଉ ତା ସହିତ ରୁଟି। ଅଧଘଣ୍ଟା ହେଲାଣି ମୁଁ ଏଇଠି ମାମା ସହିତ ହିଁ ଗପର ଟପର ଚଲେଇଛି। ତ ଯାଇକି ଜଲ୍ଦି ବନେଇଦେବା, ବନେଇ ସାରିଲା ପରେ ଆଜି ଶୋଇପଡ଼ିବା। ଆଜି ବେଶୀ ପରିଶ୍ରମ କରିବାନି। ଗୋଟେ ଭୁଲ ମୁଁ କରିଦେଇଛି। କାଲି ଯେଉଁ ଭିଡ଼ିଓଟା ମୁଁ ପକେଇଥିଲି, ସେଠି ଯେତେବେଳେ ପରିବା ସବୁ କଟିଂ କରୁଥିଲି, ସେଇଟା ପୁରା ସାଇଲେଣ୍ଟ ହେଇଯାଇଛି। ମାନେ ସେଠି ଗୋଟେ ମ୍ୟୁଜିକ୍ ଆଡ଼୍ କରିବାର ଥିଲା, କିନ୍ତୁ ମୁଁ ମ୍ୟୁଜିକ୍ ଆଡ଼୍ କରିବାକୁ ଭୁଲି ଯାଇଛି। ଏପଟେ ଭିଡ଼ିଓ ପକେଇକି ପବ୍ଲିକ୍ ବି କରିଦେଲି। ଏବେ ତ ଆଉ କିଛି କରିହେବନି। ୱାଇଟି ଷ୍ଟୁଡ଼ିଓରେ ଯାଇକିନି ସେଠି ମ୍ୟୁଜିକ୍ ଗୋଟେ ଯୋଡ଼ି ହେବ। ଭାବୁଛି ସାର୍ ଆସନ୍ତୁ, ସାର୍ଙ୍କୁ କହିବି ମ୍ୟୁଜିକ୍ ଗୋଟେ ଯୋଡ଼ିଦେବେ କାଲି ଆଡ଼େ। ଆଉ ମେନଲି ମୋତେ ଟିକେ ଖରାପ ଲାଗୁଛି ଯେ ମିସ୍ ହେଇଗଲା। ମାମା ଆଜି ମୋତେ ଗୋଟେ ବହୁତ ହି ଭଲ ପ୍ରଶ୍ନ କଲା। ମାମା ମୋତେ ପଚାରୁଛି, ମାମା ଆଉ ମୁଁ କେଉଁଠି ଥିଲି? ପେଟରେ ଥିଲି, ଆଉ ବାହାରିଲା ବେଳକୁ ଭଲ ଡ୍ରେସ୍ ପିନ୍ଧିକି ବାହାରିଲି। ତ ମାମା, ତୁ ଦେଖିବୁ ତୁ କେମିତି ଦେଖାଯାଉଥିଲୁ?
ଆମେ।
କେମିତି ଦେଖାଯାଉଥିଲୁ ଦେଖିବୁ?
ମୁଁ ଆମେ କରିଥାଏ ଆମା ଆମା।
ଆମା ଆମା।
ଆମା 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 ଆମା।
ହଁ, ମା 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 କରୁଥିଲୁ ତୁ। ତୁ କେମିତି ଦେଖାଯାଉଥିଲୁ ଦେଖିବୁ? ତୋ ପିଲାବେଳ ଫଟୋ ଦେଖିବୁ? ତ ମାମାର ପିଲାବେଳର ଫଟୋ ମିଳିଗଲା। ମାମା ଏଇଭଳିଆ ଦେଖାଯାଉଥିଲା ଛୋଟବେଳେ, ଯେତେବେଳେ ଜଷ୍ଟ ଜନ୍ମ ହେଇକି ବାହାରିଥିଲା। ମାମା ଦେଖ, ଏଇଟା ତୋ ଫଟୋ, କେମିତି ଦେଖାଯାଉଛୁ?
ବେବି ବୋଲେ ଶୋଇଛି।
ବେବି ଶୋଇଛି। ଏଇଟା ତୁ?
ମୁଁ?
ହଁ, ତୁ ଏଇଟା।
ବୋଇଟା ଖଇଟା ନୂଆ ହେଇଛି।
ନୂଆ ପିନ୍ଧିକିନି ବାହାରିଥିଲା ମାମା।
ହଁ।
ଦେଖୁନ।
ହଁ, ମୁଁ ବେବି ହେଇପାରିବି।
ହଁ, ତୁ ବେବି ହେଇ ସୁନ୍ଦର ଦେଖାଯାଉଥିଲୁ।
ତୁ।
ଆଉ ଏଇଟା କିଏ? ଏଇଟା କିଏ?
ଶାଗ ବାଛୁଛି।
ଶାଗ ବାଛୁଛି ମାମା ଏଇଟା। ଆଉ କାଇଁ, ଏଇଟା କିଏ?
ଦେଖ, ଓରା ଠିଆ ହଉଛି, ବାଛିଛି।
ଆଉ ଏଇଟା କିଏ?
ଏଇଟା ତ ସାରା ବନିଛି ବୋଲେ।
ହଁ, ଆଉ ଏଇଟା କିଏ?
ବେବି।
କୋଉ ବେବି? ଏଇଟା ମାମା।
ମାମା।
ହଁ, ଏଇଟା କିଏ?
ଏଇଟା କିଏ?
ଏଇଟା କିଏ ମାମା? ଏଇଟା ରାକ୍ଷୀ ପୂର୍ଣ୍ଣିମା ପାଳୁଥିଲା।
ମାମା ବୋଲେ।
ଆଉ ଦେଖିବୁ, ଏଇଠି ମାମା।
ଖାଉଛି।
ମାମା ଖାଉଛି।
ହାତରେ ନିଜେ।
ଏଇ ଭିଡ଼ିଓଟା ବି ଭଲ ହେଇଥିଲା। ମାମା ନୂଆ ନୂଆ କଥା କହୁଥିଲା ଖନେଇ ଖନେଇକି। ଏଇଟା ସବୁ ପୁରୁଣା ଚ୍ୟାନେଲରେ ଭିଡ଼ିଓ ସବୁ ଅଛି। ଆଉ ଏଇଟା କିଏ?
ସଫା।
ମାମା କରୁଛି ସଫା। ମାମା ଏମିତି ସଫା କରୁଥିଲା। ପୁରୁଣା ଘରେ ଆମେ ଥିଲୁ, ସେଠି ବହୁତ ବହୁତ ମେମୋରିଜ୍ ଅଛି। ନାଇଁ ମାମା? ମାମା ଖାଲି ହସୁଛି ସିମ୍ପଲି।
ପିନ୍ଧିଛି ଏଇଟା।
ହଁ, ମାସ୍କ ପିନ୍ଧିକି ମାମା ବୁଲୁଥିଲା, କାରଣ ସେତେବେଳେ କରୋନା ଚାଲିଥିଲା। ଏଠି ମାମା କ'ଣ କରୁଛି?
ଦେଖୁଛି।
ମାମା ଲେଖୁଛି କେତେ ଛୋଟ ଏଜ୍ରୁ, ନାଇଁ ମାମା? ଏଇଟା କ'ଣ କରୁଛି ମାମା?
ପାପା।
ପାପା ମାମା କ'ଣ କରୁଛନ୍ତି? ଡ୍ରଇଂ କରୁଛନ୍ତି। ଏଠି ପାପା ମାମା ଦି ଜଣ ଡ୍ରଇଂ କରୁଛନ୍ତି। ଆଉ ଏଇଟା କିଏ?
ମାମା କାଖ କରୁଛି। ଦେଖ, ବେବି ବିଗିଛି, ତୁ ବିଗିଛି।
ହଁ, ବେବି ପିନ୍ଧିଛି ଆଉ ମୁଁ ପିନ୍ଧିଛି। କୁଆଡ଼େ ଗଲା କେଜାଣି ଏଇ ରିବନ୍ ଗୁଡ଼ା। ଆଉ ଏଇଟା କାଞ୍ଚି ହେଇଥିଲା। ମାମା ବରା ଖାଉଛି। ଏଇଟା କିଏ? ଏଇଟା ମାମା ନାଇଁ? ମାମା ହସୁଛି ମାମା।
କାନ୍ଦୁଛି। ଆସିଛି।
କେତେ ସୁନ୍ଦର ମାମା ଦେଖାଯାଉଥିଲା ନାଇଁ?
କୁଆଡ଼େ ଯିବି?
ତୁ ସୁନ୍ଦର ଦେଖାଯାଉନଥିଲୁ?
ହଁ, ମୁଁ ସୁନ୍ଦର ଦେଖା ଯାଇଥିଲି।
ନୁହଁ?
ନା, ମୁଁ ବଡ଼ ହେଇଛି।
ହଁ।
ମୁଁ ତତେ ଖାଇ ବଡ଼ ହେଇଛି।
ହଁ, ଖାଇକି ବଡ଼ ହେଇଗଲୁ ତୁ। ମାମା, ମୋତେ ଗୋଟେ କିସି ଦେଇଦେ, ମୁଁ ଯିବି କାମ କରିବି। ଇଚ୍ଛା ହଉନି, କିନ୍ତୁ କାମ କରିବି।
ଚାଲ, ଆମେ ମେକଅପ୍ ହବା।
ମେକଅପ୍ ହବାନି ମାଣି, ମେକଅପ୍ ହବାନି।
ଚାଲ, ମୁଁ ବେବି ପଛ ଦେଖିବି। ମୁଁ ବେବି ପଛ ଦେଖିବି।
ବାଏ ମାମା।
ବାଏ।
ଯା, ତୁ ପାଠ ପଢିବୁ ବାପାଙ୍କ ସହିତ।
ନା।
ତୁ ଏଇଟା କ'ଣ କରୁଛୁ? ଖଜଣା ଖୋଜୁଛୁ? ସୁନା ମିଳୁଛି? ନାକ ଭିତରେ କ'ଣ ସୁନା ଥିଲା, ପାଇଲୁ?
ନା, ମୁଁ ପାଉନି।
ଆଉ କ'ଣ ଖୋଜୁଥିଲୁ?
ଦେଖ।
ନାକ ଭିତରେ କ'ଣ ଖୋଜୁଥିଲୁ? ସୁନା?
ସୁନା ନୁହଁ।
ଆଉ କ'ଣ ଖୋଜୁଥିଲୁ?
ଗାଗା।
ଗାଗା ଖୋଜୁଛୁ ତୁ? ଛି ଛି, ଗାଗା ଛି। ନାକ ଭିତରକୁ ହେ ଗନ୍ଦୁରୀ। ବାଏ।
ବାଏ।
ମୁଁ ଯାଉଛି ରୋଷେଇ କରିବି। ପୁଣି କଲୁ? କ'ଣ ଖୋଜୁଛୁ? ସମ୍ପତ୍ତି? ସମ୍ପତ୍ତି ଅଛି, ଗୁପ୍ତଧନ।
ଚୁପ୍ ଚୁପ୍ ଚୁପ୍।
ଚୁପ୍ ଚୁପ୍ ଚୁପ୍। ପୁଣି କଲା। କଲେ ଏଥର ମୁଁ ଫଟୋ ଦେଖେଇଦେବି ସମସ୍ତଙ୍କୁ, ତୁ ଏମିତି କରୁଛୁ। ପୁଣି କଲା। ବାଏ ମାମା। ପୁଣି କଲା, ପୁଣି।
ନାଇଁ।
ଆଉ କରିବାନି? ଆଁ, ଆଉ କରିବାନି?
ଦେଖ, ମୋର ନାହିଁ।
ଏଇ ସମ୍ପତ୍ତି, ସମ୍ପତ୍ତି, ସମ୍ପତ୍ତି ଖୋଜୁଛି। ଆଜିର ଦିନଟା ବହୁତ ହି ରିଲାକ୍ସିଂ ହେଲା। ମାନେ ଯେତେ ରେଟ୍ରେ ମୋତେ ଭୋକ ଲାଗିଲା, ସେତିକି ରେଟ୍ରେ ମୋତେ ନିଦ ବି ଆଜି ଲାଗୁଛି। ହଉ, ମୁଁ ଆଜି ଆପଣମାନଙ୍କୁ କିଛି ବି ସେୟାର କରିପାରୁନି। ଆଜିର ବହୁତ ହି ଛୋଟ ଭିଡ଼ିଓଟି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ ଜଣାଇବାକୁ ଭୁଲିବେନି। ଏବେ ମୁଁ ନେବାକୁ ଯାଉଛି ଗୋଟେ ବ୍ୟୁଟି ବାଥ୍। ଆଉ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆଜିକାଲି ଡେଲି ରାତିରେ ଶୋଇବା ପୂର୍ବରୁ ଯଦି ଆପଣ ଟିକେ ଗାଧୋଇ ପଡ଼ିବେ ନା, ତାହେଲେ ନିଦଟା ବହୁତ ଭଲ ହୁଏ ଆଉ ରାତିରେ ଆପଣଙ୍କର ମାନେ ଥକାଟା ବି ବହୁତ ଭଲ ମେଣ୍ଟିଯାଏ। ହଁ, କିନ୍ତୁ ତା ମାନେ ନୁହଁ ଯେ ଗାଧେଇକି ଆସିକି ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ଶୋଇବେ। ସେମିତି କରିବେନି, ନହେଲେ ଥଣ୍ଡା ହେଇଯିବ। ତ ଚାଲ, ମୁଁ ଦେଖେଇବି ଯେ ଆଜି ମୁଁ କ'ଣ ଲଗେଇବି। ଝିଅର ହାଡ଼ଫୁଟି ଟାଇମ୍ରେ ଏଇସବୁ ଖଣ୍ଡ ହଳଦୀ ଗୁଡ଼ାକୁ ମୁଁ ବତୁରେଇକି ରଖିଥିଲି, ଠିକ୍ ଅଛି। ତାକୁ ଜମାରୁ ସେ ଟାଇମ୍ରେ ଗ୍ରାଇଣ୍ଡ କରି ହେଉନଥିଲା। ଆଜି ଠିକ୍ ଯେତେବେଳେ ପୁରା 10 ଦିନ ବତୁରେଇକି ୟାକୁ ଫ୍ରିଜ୍ରେ ରଖା ହେଇଥିଲା, ଆଉ ଆଜି ଯେତେବେଳେ ଗ୍ରାଇଣ୍ଡ କଲି, ଇଏ ପୁରା ଏଇଭଳିଆ ଗ୍ରାଇଣ୍ଡ ହେଇଗଲା। ତ ମୋତେ ନା ପୁରା ମାନେ ରିଅଲ୍ ହଳଦୀ ମିଳିଲା। ଆଜି ମୁଁ ରିଅଲ୍ ହଳଦୀକୁ ଲଗେଇବି ଆଉ ଏଥିରେ କ୍ଷୀର ମିଶେଇବି, ବେସନ ଗୋଳେଇବି ଆଉ ୟାକୁ ଲଗେଇବି। ତ ଆପଣମାନେ ବି ଏଇ ଟ୍ରିକ୍ଟାକୁ ଆପ୍ଲାଏ କରିପାରିବେ। ରିଅଲ୍ ହଳଦୀ ଆପଣଙ୍କୁ କିଛି ଏଇଭଳିଆ ମିଳିବ ଆଉ ୟାର ବେନିଫିଟ୍ ସବୁ ଉଠେଇ ପାରିବେ। ଆଉ କ'ଣ ଜଣେଇବେ?